ଉମାକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ଇଂଲିଶର ମକ୍ ଟେଷ୍ଟ କର୍ମା, ଇଂଲିଶର ମକ୍ ଟେଷ୍ଟ କର୍ମା। ଇଂଲିଶର ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା, ତୁମର ପାସ୍କେ ନୋଟିଫିକେସନ୍ ଯିବା। ତ ଆମେ ଯେନ୍ଟା ଏକ୍ଜାମ୍ରେ ଆସୁଛେ, ଆମେ 2 ଦିନ ଆମର ଯେନ୍ କାଣା 16 ତାରିଖ ହେଇଛେ, 17 ତାରିଖ ହେଇଛେ, ଏ 2 ଦିନକେ ବେସ୍ କରିକିରି ଆମେ କ୍ୱେଶ୍ଚନ୍ ଦେଖ୍ମା। ଯେନ୍ତା କ୍ୱେଶ୍ଚନ୍ ମାନେ ଆସୁଛେ ଏକ୍ଜାମ୍ରେ, ଆମେ ସେ ଟାଇପ୍ର କ୍ୱେଶ୍ଚନ୍ କର୍ମା। ତ ଦେଖ, ପହିଲା କ୍ୱେଶ୍ଚନ୍ କାଣା କହିଛେ ଦେଖ, "Choose the correct articles in English grammar that complete the sentence." ଆମର କାଁ ହେଉଛି, ଆର୍ଟିକଲ୍ସର ଗୋଟେ କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ତ କମ୍ପ୍ଲିଟ୍ କର। ତୁମର ପାଖରେ 30 ସେକେଣ୍ଡ ଟାଇମ୍ ଅଛେ। ସମସ୍ତେ ଆନ୍ସର୍ ଦେବାର୍ ଲାଗି ଟ୍ରାଏ କର। ଆଉ ଯେନ୍ମାନଙ୍କର 20 ମାର୍କରୁ କେତେ ଆଉଛେ ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଆଉ 2 ଦିନ କାଣା ମ୍ୟାରେଜ୍ ଥିଲା, ତ ମୁଁ ସେଥିଲାଗି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରି। ତ ପିଲାମାନେ, ବହୁତ ପିଲା ମେସେଜ୍ କରୁଥିଲେ, ସାର୍, 2 ଦିନ ହେଲା ଭିଡ଼ିଓ ଅପଲୋଡ଼ ନାଇଁ ହେବାର୍ ବୋଲିକରି। ତ ଦେଖ, କମେଣ୍ଟ କର, ଏଇ ଜାଗାରେ କାଣା ହେବା ଯେ। ଆଉ କିଛି ପିଲା କମେଣ୍ଟ କରୁଥିଲେ ଯେ ସାର୍, ପିଡିଏଫ୍ରୁ କ୍ୱେଶ୍ଚନ୍ ଆସୁଛେ କି ନାହିଁ? ଆମର ପିଡିଏଫ୍ରୁ ପ୍ରାୟ 26ରୁ 27ଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। 26ରୁ 27 କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ ପିଡିଏଫ୍ରୁ। ଆଉ ଆମର କାଁ ହେଇଥିଲା, ଯେନ୍ମାନେ ଦେଇଥିବ 16 ତାରିଖର, 16 ତାରିଖର ଯେନ୍ମାନେ ସେକେଣ୍ଡ ସିଫ୍ଟ ଦେଇଛ, ସେକେଣ୍ଡ ସିଫ୍ଟରେ ଆମର କାଣା 31ଟା କ୍ୱେଶ୍ଚନ୍ ଥିଲା ପିଡିଏଫ୍ରୁ, 31। ଗୋଟେ ପିଲାଟେ ମୋତେ ମେସେଜ୍ କରିଥିଲା, 31ଟା କ୍ୱେଶ୍ଚନ୍ ଥିଲା ଆମର ପିଡିଏଫ୍ରୁ। ଆଉ ସବୁ ସିଫ୍ଟରେ ପ୍ରାୟ 26 27ଟା ଲେଖାନ୍ କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ତ ଦେଖ, କାଣା କହିଛେ ଆଜିର ପହିଲା question, "She dash honest person." ତ ଇନେ ଯେନ୍ ଅଛେ ଯେନ୍ ଏଚ୍ ଦେଖ, ଇ ଏଚ୍ ହଉଛେ ଗୋଟେ ସାଇଲେଣ୍ଟ ୱାର୍ଡ଼, ଏଇଟା ଜାଣିଥିବ ଏଚ୍ଟା। ଇ ଏନ୍ତା କ୍ୱେଶ୍ଚନ୍ ମାନେ ଆସବା। ଇ ଏଚ୍ କାଣା ହଉଛେ? ଇଏ ହଉଛେ ସାଇଲେଣ୍ଟ। ଏଚ୍ ଏଇ ଜାଗାରେ ସାଇଲେଣ୍ଟ ରହିବା। ଏଇ ଜାଗାରେ କାଣା ହେବା? ଓନେଷ୍ଟ ହେବା। ଓରୁ ପଢ଼ାଯିବା, ଓନେଷ୍ଟ, ଅନେଷ୍ଟ ପଢ଼ାଯାଇସି ହେଲା, ହନେଷ୍ଟ ନାଇଁ। ତ ଇନେ କାଣା ହେବା? ଓ ଯଦି କାଣା ଭାୱେଲ୍ ରହୁଛେ ବୋଲେ ଏଇ ଜାଗାରେ କେନ୍ଟା ୟୁଜ୍ ହେବା? ଆନ୍ ୟୁଜ୍ ହେବା, ଏଇଟା ଜାଣିଥ। ସାଉଣ୍ଡ ଆମର କାଣା ଉଚ୍ଚାରଣ ଦୃଷ୍ଟିରୁ ଆମେ ଆର୍ଟିକଲ୍ସ ଲଗେଇ ପାରସୁଁ। ତ ଉଚ୍ଚାରଣ ଦୃଷ୍ଟିରୁ ଆମର କେନ୍ତିକେ ଏ ଆଉ ଆନ୍ କେ, ତ କେନ୍ଟା ହେବା ଇନେ? ଆନ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ, ସ୍କ୍ରିନ୍ରେ ଦେଖ କାଁ କହୁଛେ, "Choose the correct part of speech for the." ଆମର କାଣା କରେକ୍ଟ ପାର୍ଟ ଅଫ୍ ସ୍ପିଚ୍ରୁ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ତ ଇନ ତମେ ଯେନ୍ ଆମର ଯେନ୍ ଅଣ୍ଡରଲାଇନ୍ ୱାର୍ଡ଼ ଅଛେ, ଇଟା କାଁ ବୋଲଛେ, କେନ୍ଟା ହେବା ଏଥିରୁ ବୋଲିକରି ପ୍ରଶ୍ନ ଆସିଛେ। ଦ ସାଇଣ୍ଟିଷ୍ଟ କଣ୍ଡକ୍ଟ କାଣା ground breaking experiment in the laboratory. ଆମର ଯେନ୍ କାଣା ଅଛେ, ଲାବୋରେଟୋରୀ ଅଛେ, ଆମର ଯେନ୍ ଲାବୋରେଟୋରୀ ଅଛେ, ଏଥିର କାଣା ଏଇଟା କେନ୍ଟା ହେବା? ସେଟା ଗୋଟେ ଭର୍ବ ହେବା କି ଆଡ଼ଭର୍ବ ହେବା କି ଆଜେକ୍ଟିଭ୍ ହେବା କି ନାଉନ୍ ହେବା ଯେଟା? ଚାଲ ଆନ୍ସର୍ ଦିଅ। ତୁମର ପାଖରେ 30 ସେକେଣ୍ଡ ଟାଇମ୍ ରହିଲା, ଆନ୍ସର୍ ଦିଅ। ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର, କାହିଁକି ଏଇଟା ହେଉଛି ସବୁଥିରୁ ଇଜି କ୍ୱେଶ୍ଚନ୍। ଆନ୍ସର୍ ଦିଅ, ସମସ୍ତଙ୍କର ଆନ୍ସର୍ ଦେଖବାର୍ ଲାଗି ଚାହୁଁଛେ ମୁଇଁ। ତ ଆମେ ଡେଲି ଦୁଇଟା ମକ୍ ଟେଷ୍ଟ କରାମା, ଡେଲି ଡେଲି ଦୁଇଟା ମକ୍ ଟେଷ୍ଟ। ଆମର ଯଦି ଗୋଟେ ଦିନରେ ଓଡ଼ିଆ ଇଂଲିଶ ହଉଛେ, ଓଡ଼ିଆ ଇଂଲିଶ, ଇଂଲିଶ, ଆଉ ଗୋଟେ ଦିନ କାଣା ମ୍ୟାଥ୍, ଆଉ କାଣା ଜିଏସ୍ ଦେଖବାର୍ ଲାଗି ପାଇବ, ଜେନେରାଲ ଷ୍ଟଡିଜ୍ ଆଉ ମ୍ୟାଥ୍। ଆଉ ଏଇଟା ମ୍ୟାରେଜ୍ ଲାଗି ଆଜି ଗୋଟେ ଖାଲି ମକ୍ କରାମା ଇଂଲିଶଟା। ଆଉ ଯେନ୍ଟା ମାନେ ରହିବା, ଏଇଟା ହେଇଯିବା କେନ୍ଟା? ନାଉନ୍। ଲାବୋରେଟୋରୀଟା ଗୋଟେ ହଉଛି କାଣା? ନାଉନ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର ଗୋଟେ କ୍ୱେଶ୍ଚନ୍ ତମେ ଦେଖବାର୍ ଲାଗି ପାଇବ, କନଫର୍ମ ଆସୁଛେ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛେ। ଚାଲ ଆନ୍ସର୍ ଦିଅ। What is the କାଣା, what is the word for a person who study animals? ଆମେ ଆନିମଲ୍ସକେ ଯିଏ ପଢ଼ୁଛେ, ସେଟା କାଣା କୁହାଯାଏସି ବୋଲିକରି ପ୍ରଶ୍ନ ଆସିଛେ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର ଗୋଟେ କ୍ୱେଶ୍ଚନ୍ ଦେଖବାର୍ ଲାଗି ତମେ କନଫର୍ମ ପାଇବ ହିଁ ପାଇବ। ତ ଚାଲ ଆନ୍ସର୍ ଦିଅ, କାଣା ହେଇସି ଯେ? ତ କାଣା ହେଇଯିବା? ଜୁଓଲୋଜିଷ୍ଟ ହେଇଯିବା ଏଥର କରେକ୍ଟ ଆନ୍ସର୍। କାହାକେ ବୋଟାନିଷ୍ଟ କୁହାଯାଏସି ଯେ ମତେ ଏଟା କମେଣ୍ଟ ସେକ୍ସନରେ କମେଣ୍ଟ କରବ। କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରବ। ଆଉ ସମସ୍ତଙ୍କର ଆନ୍ସର୍ କେତେ ରହିଲା ମୋତେ କମେଣ୍ଟ ସେକ୍ସନ୍ କରବ, ଯେନ୍ମାନେ ଚ୍ୟାନେଲ୍ରେ ଯୋଡ଼ି ହେଇକରି ଅଛ ପିଲାମାନେ ସମସ୍ତେ। ଆଉ ଗୋଟେ ପିଲାର ନାଁ ମୁଇଁ ହାଇଲାଇଟ୍ କରବାର୍ ଲାଗି ଚାହେଁସି, ଯେ ପିଲାଟା କାଣା ପୁରା ଆମର ଇମାନଦାରର ସହ ପଢ଼ୁଛେ, ତରୁଣ ବୋଲିକରି। ତରୁଣ ତାର ସବୁ ଏତେ ମୁଁ ଯାହା ଦେଖିଛେଁ, ତାର ପଢ଼ବାର୍ କ୍ୱାଲିଟି ବହୁତ ବଢ଼ିଆ ଅଛେ। ଆଉ ମେକ୍ ସିଓର କି ପିଲାଟା ପାଇଯାଉ ଏକ୍ଜାମ୍ରେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, what is the synonyms for କେନ୍ଟା ଇଲୋକ୍ୱେଣ୍ଟର। ଏଇଟା ଦେଖ, ଗୋଟେ ଆମର କାଣା ସିନୋନେମ୍ସର ଆଉଛେ ଆଉ ଗୋଟେ ଆଣ୍ଟୋନେମ୍ସ ଆଉଛେ। ଆମର ସିନୋନେମ୍ସ ବୋଲେ କାଣା? ସମୋଚ୍ଚାରିତ ଶବ୍ଦ। ଆଣ୍ଟୋନେମ୍ସ ବୋଲେ କାଣା? ବିପରୀତ ଶବ୍ଦ। ଏଟା ଜାଣିଥ। ଦୁଇଟା କ୍ୱେଶ୍ଚନ୍ ତୁମେ ଦେଖବାର୍ ଲାଗି ପାଇବ, ଦୁଇଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ହିଁ ପାଇବ ତୁମେ ଏକ୍ଜାମ୍ରେ। ଆମର ଯେନ୍ ଇଲୋକ୍ୱେଣ୍ଟସ୍ ଅଛେ, ଏଥିର ମତଲବ କାଣା ପହିଲା ଜାଣବାକେ ପଡ଼ବା ତମକୁ। ଯିଏ କଥା କହିସି ବା କୁହାଲିଆ ବୋଇଲେ ଚଲବା, କୁହାଲିଆ ଏତାର ଓଡ଼ିଆ ମିନିଂ ଯେ କଥା କହିପାରସି। ତୁମେ ଯଦି ଇଟା ଇ ୱାର୍ଡ଼କେ ଜାଣିପାରବ ତେ କାଣା କୁହାଯାଏସି? କାଣା ଯେନ୍ ପର୍ସନ୍ କାଁ ଅଛେ ଯେ ଗୋଟେ ପର୍ସନ୍ ଯଦି କାଣା କରୁଛେ, ଏକ୍ସପ୍ରେସିଂ ୟର୍ ସେଲ୍ଫ କ୍ଲିୟରଲି ଆଣ୍ଡ କାଣା ଇଫେକ୍ଟିଭଲି, ସେଟାକେ କୁହାଯାଏସି କାଣା? ଇଲୋକ୍ୱେଣ୍ଟ। ତ ଏଇଟା ଯଦି ସେଟା କାଣା, ସେଟା ଯଦି ଇଲୋକ୍ୱେଣ୍ଟ କୁହାଯାଏ, କଥା କୁହା ଲୋକ, ସେ ଯଦି ପୁରା କାଣା କରୁଛେ, ଏକ୍ସପ୍ରେସନ୍ ତାର କାଣା କ୍ୱାଲିଟି ଅଛେ, ତ ସେଟା କାଣା କୁହାଯାଏ? ଫ୍ଲୁଏଣ୍ଟ କୁହାଯିବା, ଫ୍ଲୁଏଣ୍ଟ। ତୁମକୁ ଏ ୱାର୍ଡ଼କେ ବୁଝବାର ଅଛେ। ଏଇଟା କାଣା? ସମୋଚ୍ଚାରିତ ଶବ୍ଦ, ଗୋଟେ ଶବ୍ଦ ମାନେ ଆମର ଓଡ଼ିଆ ଯେନ୍ତା ସମୋଚ୍ଚାରିତ ଗୋଟେ ଥିସି ଉଚ୍ଚାରଣ, ମାନେ ଗୋଟେ ୱାର୍ଡ଼ର କାଣା ଥିସି ସମୋଚ୍ଚାରିତ, ଭିନ୍ନାର୍ଥ ଅର୍ଥ ନାହିଁ। ଆମର ଯା କାଣା ଥିସି ସମାନ ୱାର୍ଡ଼, ସିନୋନିମ୍ସ କୁହାହେଇଛେ, ସମୋଚ୍ଚାରିତ ଶବ୍ଦ ତାଟା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖମା। ଦେଖ, ସିଙ୍ଗୁଲାର ପ୍ଲୁରାଲର ବି ଗୋଟେ କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ତ ଏଇଟା ହଉଛେ ସିଙ୍ଗୁଲାର ପ୍ଲୁରାଲର। ପହିଲା ଇ ୱାର୍ଡ଼କେ ଦେଖ, ଏ ୱାର୍ଡ଼ କାଣା ଅକ୍ସେନ୍ ଯେନ୍ ଅଛେ, ତାର ମତଲବ କାଣା ପହିଲା ଜାଣ। ତାର ଓଡ଼ିଆ କାଣା? ତାର ଓଡ଼ିଆ କାଣା? ବଳଦ, ବଳଦ ଗୁଡ଼ିକ କିମ୍ବା ଷଣ୍ଢମାନେ କିମ୍ବା କାଣା ବଳଦମାନେ। ଏଟା କାଣା? ବଳଦମାନେ ମାନେ କିମ୍ବା ଷଣ୍ଢମାନେ। ତ ତାର ୱାର୍ଡ଼ କାଣା ହେଇଯିବା? ଏଟା କାଣା ତାର ସିଙ୍ଗୁଲାର କାଣା ହେବା? ଏଟା ଯଦି ବଳଦ ମାନେ ହଉଛେ ବୋଲେ ଖାଲି ଷଣ୍ଢ କିମ୍ବା ବଳଦ ହେବା, ତ କେନ୍ଟା ହେଇଯିବା? ଓକ୍ସ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଉ ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆଗକେ ଯଦି କାଣା ଯେତ୍କି ବି ଏକ୍ଜାମ୍ କମ୍ପିଟେଟିଭ୍ ଓଡ଼ିଶାର ଯେନ୍ OSSSC କିମ୍ବା OSSC ଆରୁ ଯେନ୍ ଆମର କାଣା ଅଛି ଓଡ଼ିଶା ପୁଲିସ, କେନ୍ସିଥିର ବି ତୁମେ ଯଦି ପ୍ରିପାରେସନ୍ କରବାର୍ ଲାଗି ଚାହୁଁଛ, ଆଗକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଯାହାର ଫଳରେ କାଁ ହେବ, ଆମର ସମ୍ବଲପୁରୀ ଲାଙ୍ଗୁଏଜ୍ରେ ତୁମେ ପଢ଼ବାର୍ ଲାଗି ପାଇବ, ବୁଝବାର୍ ଲାଗି ବହୁତ ଇଜି ରହିବା। କାଁ ହଉଛେ, ବହୁତ ପିଲା ଥିସନ୍ ଯେନ୍ମାନେ ବୁଝି ନାଇଁ ପାରୁଥିସନ୍, କିଛିଟା କଟକିଆ ୱାର୍ଡ଼ ଥିସି। ତ ଆମେ କାହିଁସି ଆମେ ଫୁଲି ସମ୍ବଲପୁରୀରେ କହିବାର୍ ଲାଗି ଟ୍ରାଏ କରସୁଁ, ଯାହାର ଫଳରେ କାଣା ପିଲାଟା ବୁଝିପାରବା। ଆଉ ଯେନ୍ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛ, ତ ସେମାନେ ମୋଷ୍ଟଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯାହାର ଫଳରେ କାଁ ହେବ, ତୁମେ ଆରାମସେ ପଢ଼ିପାରବ। ଆଗକେ କେନ୍ଥିର ଲାଗି RI ARI exam ଯେନ୍ ଆସୁଛେ, ସେଥିର୍ଲାଗି ବି ପ୍ରିପାରେସନ୍ କରିପାରବ। ଆଉ ଚ୍ୟାନେଲ୍ରେ ମ୍ୟାଥ୍ କ୍ଲିୟର୍ ଅଛେ, ଦେଖିକରି ଯାଇକରି ଦେଖ, ଯେତ୍କି ବି ମ୍ୟାଥ୍ କରାହେଇଛେ ସେ ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସୁଛେ। ଆଉ ମ୍ୟାଥ୍ରେ କାଣା ବହୁତ ଇଜି କ୍ୱେଶ୍ଚନ୍ ମାନେ ଆସୁଛେ। କିଛି ପିଲା କମେଣ୍ଟ କରୁଥିଲେ ଯେ ସାର୍, ଆପଣ ଇଜି କ୍ୱେଶ୍ଚନ୍ କରଉଛନ୍। ତ ଯେନ୍ କ୍ୱେଶ୍ଚନ୍ ମାନେ କରାହେଇଛେ, ଯାଇକରି ଏକ୍ଜାମ୍ରେ ଦେଖବ, ଯେତେବେଲେ ଏକ୍ଜାମ୍ରେ ବସବ, ଏନ୍ତା ଟ୍ରିକ୍ ମାନଙ୍କୁ ଯେନ୍ ବତା ହେଇଛେ, ଯେତେବେଲେ ତୁମର ସ୍କୋର୍ ରହିବା, ସେତେବେଲେ ସାର୍ କାଣା ପଢ଼େଇଥିଲେ ଯେ ତୁମେ ଜାଣିପାରବ। କିଛିଟା ପିଲା ଅଛନ୍ ଯେନ୍ମାନଙ୍କର ଏକ୍ଜାମ୍ ସରିଛେ, ସେ ପିଲାମାନେ ମୋତେ କମେଣ୍ଟ କରିଥିଲେ, ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ ଯେ ସାର୍, ଆମେ ବହୁତ ଇଜିରେ ମ୍ୟାଥ୍କେ କରିପାରୁଛୁଁ, କାହିଁଲେ ମ୍ୟାଥ୍ ବହୁତ ଇଜି କ୍ୱେଶ୍ଚନ୍ ଆସୁଛେ। ଆମର ଗୋଟେ ବି ଆଡ଼ଭାନ୍ସ ମ୍ୟାଥ୍ ନାହିଁ କି ମଡରେଟ୍ ଲେଭେଲ୍ର ବି କ୍ୱେଶ୍ଚନ୍ ନାହିଁ, ସବୁ କେତେ ଇଜି ମେଥଡ଼, ଇଜି କ୍ୱେଶ୍ଚନ୍ ଅଛି, ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ। ତ କାଣା କହିଛେ? The moon is shining brightly in the night sky. Question ମୁଁ ଆଗରୁ କରେଇଛେଁ। ଏ ମୁନ୍ଟା ଏ ଜାଗାରେ କାଣା ହେବ ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ, କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଆଉ ଯେନ୍ ମାନେ କାଣା ଇ ବିଷୟରେ ପଢ଼ିଛ ଡିଟେଲରେ, ସେମାନେ ତ ଏଥର ଆନ୍ସର୍ ବାଧ୍ୟ ଦେଇପାରବ। ମୁନ୍ଟା କାଣା ହେବା ଯେ? ଚାଲ, ଆନ୍ସର୍ ଦେବ ଏଥର କମେଣ୍ଟ ସେକ୍ସନରେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଏଇଟା ହେଉଛି ଟେନ୍ସ, ୟୁଜ୍ ଅଫ୍ ଟେନ୍ସ। ଏଇଟା ହେଉଛି ୟୁଜ୍ ଅଫ୍ ଟେନ୍ସର କ୍ୱେଶ୍ଚନ୍। ଏନ୍ତା କ୍ୱେଶ୍ଚନ୍ ଗୋଟେ ତୁମେ ଦେଖବାର୍ ଲାଗି କନଫର୍ମ ପାଉଛ।
ଏକ୍ଜାମ୍ରେ ଟେନ୍ସରୁ ଗୋଟେ କ୍ୱେଶ୍ଚନ୍ ଆସୁଛେ ହିଁ ଆସୁଛେ। ତ ୟୁଜ୍ ଟେନ୍ସର, ଏଇଟା ଟେନ୍ସ ୟୁଜ୍, ଟେନ୍ସର ରୁଲ୍ ଲଗେଇକିରି ୟୁଜ୍ କରବ, ଏଇ କ୍ୱେଶ୍ଚନ୍କେ କମ୍ପ୍ଲିଟ୍ କରବ। ତ ଚାଲ ଆନ୍ସର୍ ଦିଅ, କାଣା ହେବା ଯେ? କାଁ କହିଛେ ଦେଖ, the team dash well but they lost the game. ଏ ଲଷ୍ଟଟା କେନ୍ ଟେନ୍ସରେ ଅଛି? କେନ୍ ଟେନ୍ସରେ ଅଛି? ପାଷ୍ଟ ଟେନ୍ସ। ଏଇଟା ଜାଣିଥିବ, ପାଷ୍ଟ ଟେନ୍ସରେ ଅଛି। ତ ଇଏ ତ କେତେବେଲେ ହେଇ ନାଇଁ ପାରେ, ଇଏ ବି ହେଇ ନାଇଁ ପାରେ, ଇଏ ବି ହେଇ ନାଇଁ ପାରେ। ତ କାଣା ହେବା? ପ୍ଲେଡ୍ ହେଇଯିବା। ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଦେଖ, କାଣା କହିଛେ ଦେଖ। ଗୋଟେ କ୍ୱେଶ୍ଚନ୍ ତୁମ ଡାଇରେକ୍ଟ କାଣା କି ଆମର ଆକ୍ଟିଭ୍ ପେସିଭ୍ ଭଏସ୍ରୁ ତୁମେ ଦେଖବାର୍ ଲାଗି କନଫର୍ମ ପାଇବ ହିଁ ପାଇବ। ଗୋଟେ କ୍ୱେଶ୍ଚନ୍ ଆସୁଛେ ହିଁ ଆସୁଛେ। ଚାଲ ଆନ୍ସର୍ ଦିଅ, 30 ସେକେଣ୍ଡ ରହିଲା ତୁମର ପାଖରେ ଟାଇମ୍। ଆଉ ମୁଇଁ ଆକ୍ଟିଭ୍ ପେସିଭ୍ର କ୍ୱେଶ୍ଚନ୍ କରେଇ ଦେଇଛେ। ଆକ୍ଟିଭ୍ ପେସିଭ୍ର ମୁଇଁ ପୁରା ଡିଟେଲରେ ଭଲସେ ପୁରା କ୍ୱେଶ୍ଚନ୍ କରେଇ ଦେଇଛେ। ଚାଲ ଆନ୍ସର୍ ଦିଅ। ପହିଲା ନା କାଣା ଅଛେ ଦେଖ, ଇଏ କେନ୍ଥିରେ ଅଛେ ପହିଲା ଦେଖ, କେନ୍ ଟେନ୍ସରେ ଅଛେ? ପାଷ୍ଟ। ପାଷ୍ଟ କେନ୍ଟା? Past continuous. Past continuous ଟେନ୍ସରେ ଅଛେ। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛେ ଏଟା। ଆମର କେନ୍ଟା ଏଇଟା ଅଛେ? Passive voice. ପେସିଭ୍ ଭଏସ୍ଟା କେନ୍ଥିରେ ଅଛେ? ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଆମେ ସେଟା କେନ୍ଥିରେ ଆନବାକେ ପଡ଼୍ସି ସେଟା ଜାଣ। କେନ୍ଥିରେ? ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ୍ ଟେନ୍ସରେ ଆସବା ଏଇଟା। ଏଇଟା ଜାଣିଥ, ପାଷ୍ଟ ସିମ୍ପଲ୍ରେ ହିଁ ଆମକୁ କରବାକେ ପଡ଼ବା। ଇଏ ହେଲା କାଣା? ଇଏ କାଣା ଅଛି? ଇଏ ଥିବା ଏଇଟା କାଣା? ଅବଜେକ୍ଟ। ଅବଜେକ୍ଟ କାହିଁ ଲାଗି ନା ସବଜେକ୍ଟ ହେଇଛେ ବୋଲେ ଇଏ ଅବଜେକ୍ଟ ଥିବା। ଏଇଟା ତ ଭର୍ବ ଏଇଟା ଛାଡ଼, ଏଇଟା ଲଗା ହେଇଥିବା, ଓପେନ୍ଟା ତ ରହିବା ହିଁ। ତାପରେ କାଣା ଇଏ ହେଇଥିବା ଏଥର ସବଜେକ୍ଟ, the guest of. ତ ଚାଲ, ଇଏ ହେବା ସବଜେକ୍ଟ। ସବଜେକ୍ଟଟା ଆଗ ଆଇବା, ସବଜେକ୍ଟ ଆଗ ରହିବା ଆକ୍ଟିଭ ଭଏସ୍ରେ। ତ କେନ୍ କେନ୍ ଅଛେ? ଏ ଷ୍ଟ୍ରଙ୍ଗ ଗେଷ୍ଟ ଅଫ୍ ୱାନ୍ କେନ୍ ଅଛେ ଦେଖ, ଇନ ଗୋଟେ ଅଛେ, ଆଉ ଗୋଟେ କେନ୍? ଏ ଦୁଇଟା କାଟି ଦିଅ। ଏ ଦୁଇଟା ତ କେତେବେଲେ ହେଇ ନାଇଁ ପାରେ, ଦୁଇଟା ହେଇ ନାଇଁ ପାରେ। ତ ଏଇନା ଦୁଇଟା ଏ ଆଉ ସିରେ ଅଛେ। ବାକି ଇ ଦୁହିରୁ ଆମକୁ କରେକ୍ଟ କେନ୍ଟା ସେଟା ଜାଣବାକେ ପଡ଼ବା। ତ ଦେଖ, ଇନା ଡାଇରେକ୍ଟ ଦେଖ, ଇନ କାଣା ବୋଲିଛେ? Is opening ଲାଗି ସାରିଛି, is opening ଲାଗି ସାରିଛେ। ତ ଇଏ କାଣା ଡାଇରେକ୍ଟ କଟି ଯାଇ ସାରିଲାନ। ଏ କେନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କେ ଯାଇ ସାରିଲାନ। ତ ଇଏ କାଣା? ଇଏ ଡାଇରେକ୍ଟ କଟି ସାରିଲାନ। ତ ଆମର ପାଖରେ କେନ୍ଟା ଅଛେ? Option A. Option A ହେଇଯିବା ଏଥର କରେକ୍ଟ ଆନ୍ସର୍। ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଖାଲି ବୁଝବାର ଦରକାର ତମକୁ ଅଛେ କିଛି। ଆର୍ ଯଦି ଦେଖବ ବୋଲେ ଲାଷ୍ଟ ଇୟର୍ କ୍ୱେଶ୍ଚନ୍ ଯେନ୍ତା ଆସିଥିଲା, ସେ କ୍ୱେଶ୍ଚନ୍କେ ବେସ୍ କରିକିରି ହିଁ କ୍ୱେଶ୍ଚନ୍ ମାନେ ଆସୁଛେ, ଲାଷ୍ଟ ଇୟର୍ କ୍ୱେଶ୍ଚନ୍। ଆର୍ ଆମର ପେସେଜ୍ ଦୁହିଥିରେ ପେସେଜ୍ର 5 5 10 ମାର୍କ ଆସୁଛେ, ଯେନ୍ଟା କାଣା ସ୍କୋର୍ କରବାର୍ ଲାଗି ବହୁତ ଇଜି ଆଏ। ତୁମେ ଯେନ୍ମାନଙ୍କର କାଣା 70+ ସ୍କୋର୍ ନାଇଁ ରହୁଛେ, ତୁମେ ଭୁଲି ଯାଅ ଯେ ତୁମେ ପାଇମୁ ବୋଲିକିରି। 70+ ଯଦି ସ୍କୋର୍ ନାଇଁ ରହୁଛେ, ସମସ୍ତେ 70+ ସ୍କୋର୍ ରଖବାର୍ ଲାଗି ଟ୍ରାଏ କର। କାହିଁ ଲାଗି ପେସେଜ୍ ଯେନ୍ 10 ମାର୍କ ଅଛେ, ଏଇ 10କେ 10 ମାର୍କ ପିଲାମାନେ ରଖିଦେବେ। ଆଉ ଓଡ଼ିଆ ଇଂଲିଶ ତ ବହୁତ ଇଜି କ୍ୱେଶ୍ଚନ୍ ରହୁଛେ ସବୁ। ଏ ଟୋଟାଲ୍ ଉପରେ ଓଭରଅଲ୍ ଦେଖିଲେ ମଡରେଟ୍ ଲେଭେଲ୍ର ବି କ୍ୱେଶ୍ଚନ୍ ନାଇଁ ହେବାର୍, ପୁରା ଇଜି କ୍ୱେଶ୍ଚନ୍ ଆଉଛେ। ଏବେ ଯେତ୍କି ସିଫ୍ଟ ହେଇଛେ, ଆଗକେ ଆଗକେ ଯେତ୍କି ଏକ୍ଜାମ୍ କଣ୍ଟିନ୍ୟୁ ହେଇତେ ଯିବା, ହେତ୍କି କ୍ୱେଶ୍ଚନ୍ ବି ହାର୍ଡ଼ ହେଇତେ ଯିବା। ଆଉ ଯେନ୍ମାନେ PDF purchase କରିଛେ, ମୋଷ୍ଟଲି PDF ପଢ଼। PDFରୁ ପ୍ରାୟ 30 ପାଖାପାଖି କ୍ୱେଶ୍ଚନ୍ ଆସୁଛେ, 26, 27, 28, 30 ଏନ୍ତା କ୍ୱେଶ୍ଚନ୍ ଆସୁଛେ। ଗୋଟେ ସିଫ୍ଟ ଖାଲି ଯେନ୍ଟା କାଣା କି 16 ତାରିଖର ସେକେଣ୍ଡ ସିଫ୍ଟ ଥିଲା, ସେଥିରେ 31ଟା କ୍ୱେଶ୍ଚନ୍ ଆସିଥିଲା PDFରୁ। ତ ସମସ୍ତେ ପଢ଼ବାର୍ ଲାଗି ଟ୍ରାଏ କର ଯେନ୍ମାନେ PDF purchase କରିଛ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। ଏଇଟା ଆମର ଇଡ଼ିୟମ୍ସ ଆଉ ଫ୍ରେଜେସ୍ର କ୍ୱେଶ୍ଚନ୍। ଆମର ଇଡ଼ିୟମ୍ସର ଗୋଟେ କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ, ସେଥିର ଲାଗି କ୍ୱେଶ୍ଚନ୍ ଅଣା ହେଇଛେ। ଚାଲ ଆନ୍ସର୍ ଦିଅ। କିକ୍ ଦ ବକେଟ୍ ଆମର କାଣା? କିକ୍ ଦ ବକେଟ୍ସର ମିନ୍ସ କାଣା, ତାର ମତଲବ କାଣା, ତାର ଇଡ଼ିୟମ୍ସର ମତଲବ କାଣା ବୋଲିକରି ପ୍ରଶ୍ନ ଆସିছে। ଆମର ଯେନ୍ତା ଓଡ଼ିଆରେ କାଣା ରୂଢ଼ି ଗୋଟେ ଥିସି, ରୂଢ଼ିର ଅର୍ଥ ପଚରାଇଥିସି। ଆମର ରୂଢ଼ି ଯାହା ଆଉ ଇଡ଼ିୟମ୍ସ ତା ସମାନଟା, ସମାନ ଟାଇପ୍ର। ତ ଚାଲ ଆନ୍ସର୍ ଦିଅ। କିକ୍ ଦ ବକେଟ୍ ବୋଲେ କାଣା? ତାର ପହିଲା ଓଡ଼ିଆ ଜାନବାକେ ପଡ଼ବା। କାଣା କାଣା ଏଥର ଇତାର ଯଦି କାଣା କର୍ମା, ଟୁ ପାସ୍ ଆୱେ, ଏଇଟା ଜାଣିଥିବ। କିମ୍ବା କାଣା ଆର୍ ଗୋଟେ ଟୁ ଡାଏ ବୋଲେ କାଣା?
ମୃତ୍ୟୁବରଣ କରିବା, ମୃତ୍ୟୁ ବରଣ କରିବା କିମ୍ବା ମରିଯିବା, ମରିଯିବା, ଏଇଟାର ଓଡ଼ିଆ କିକ୍ ଦ ବକେଟ୍ର। ତ ଏଥର କେନ୍ଟା ହେଇଯିବା? ଇନ କେନ୍ଟା ଅଛେ? ଡାଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏଇଟା ଜାଣିଥିବ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। Choose the correct option that complete the sentence logically and grammatically. ଆଜି ଆମେ କାଣା ମକ୍ ଟେଷ୍ଟ, 30 ସେକେଣ୍ଡ ତୁମର ପାଖରେ ରହିଲା ଟାଇମ୍, ଆନ୍ସର୍ ଦିଅ। ଆଜି ଆମେ କରୁଛୁ ଇଂଲିଶ ଗ୍ରାମାରର। କାଲି ଆମେ କର୍ମା, କାଲି ମର୍ଣ୍ଣିଂରେ ଆମର 19 ତାରିଖ ମର୍ଣ୍ଣିଂରେ ତୁମେ ଦେଖବାର୍ ଲାଗି ପାଇବ କାଣା? 19 ତାରିଖ ମର୍ଣ୍ଣିଂରେ କାଣା ଦେଖବାର୍ ଲାଗି ପାଇବ? ମ୍ୟାଥ୍ର ମକ୍ ଟେଷ୍ଟ, ମ୍ୟାଥ୍ର। ଆଉ ଇଭିନିଂରେ ପାଇବ, ତୁମେ ଇଭିନିଂରେ ଦେଖବାର୍ ଲାଗି ପାଇବ କେନ୍ଟା? ଆମର ଜିଏସ୍ର ମକ୍ ଟେଷ୍ଟ। ଆମେ ଡେଲି ଦୁଇଟା ଲେଖାନ୍ ମକ୍ ଟେଷ୍ଟ କରାମା ଏଥର, ଡେଲି ଡେଲି। କାହିଁ ଲାଗି ଏକ୍ଜାମ୍ ଅଛେ, ଏକ୍ଜାମ୍ ଓରିଏଣ୍ଟେଡ଼ ମାନେ କ୍ୱେଶ୍ଚନ୍ ଆମେ କରାମା। ତେବେ ଦେଖ କାଣା କହୁଛି, choose the correct option that complete the sentence logically and grammatically. Logically ଆଉ ଗ୍ରାମାଟିକାଲି କମ୍ପ୍ଲିଟ୍ କରୁଥିବା ସେଣ୍ଟେନ୍ସ କାଣା ଦେଖ ବୋଲଛି। ଚାଲ ଆନ୍ସର୍ ଦିଅ। She is dash to go to the party. ଚାଲ ଆନ୍ସର୍ ଦିଅ, କାଣା ହେବା ଯେ? ତ ଏଥର କରେକ୍ଟ ଯେନ୍ମାନେ କାଣା ଟେନ୍ସର ୟୁଜ୍ ଜାଣିଥିବ, ସେଟା କମ୍ପ୍ଲିଟ୍ କରିପାରବ। ଟେନ୍ସର ୟୁଜ୍ କେନ୍ଟା ହେଇଯିବା? ଟୁ ଟ୍ରାଏ ଇଟ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଦେଖ କାଣା କହିଛେ, ଯେନ୍ ଆମର ପ୍ରେଜେଣ୍ଟ କାଣା କହିଛେ, ଇଟା କାଣା ଦେଖ, ଇନ କାଣା, choose the option that best represent the antonyms of the underline word in the sentence. Antonyms ବୋଲେ କାଣା ଯେ ପହିଲା ବୁଝ, ବିପରୀତ ଶବ୍ଦ। ବିପରୀତ ଶବ୍ଦ ଏଇଟା ଜାଣିଥିବ, ବିପରୀତ ଶବ୍ଦ। ଆଣ୍ଟୋନିମ୍ସ ବୋଲେ କାଣା? ବିପରୀତ ଶବ୍ଦ। ତ ଇନ କାଣା କହିଛେ? The artist vivid portrayal of the storm throughout the କାଣା ସେନ୍ସ ଅଫ୍ ଲାଇଫ୍। ଆମର ଯେନ୍ କାଣା ଅଛି, ବିବାଦ ଅଛି, ବିବାଦର ଇତାର କାଣା ତାର ଆଣ୍ଟୋନିମ୍ସ, ବିପରୀତ ଶବ୍ଦ କାଣା ବୋଲିକରି ପ୍ରଶ୍ନ ଆସେ। ତ ଆମକୁ କାଣା ବିବାଦକେ ପହିଲା ଜାଣବାକେ ପଡ଼ବା ଯେ ଏଇଟା କାଣା ତାର, ଏଇଟା କାଣା? କଲହ। ତ ତାର ଓଡ଼ିଆ କାଣା? କଲହ କିମ୍ବା ତର୍କ ବିତର୍କ। ତର୍କ ବିତର୍କ ଯିଏ କରୁଛେ, କଲହ କିମ୍ବା ତର୍କ ବିତର୍କ ଯିଏ କରୁଛେ, ସେଟାକେ କୁହାଯାଏସି କାଣା? ବିବାଦ। ତ ଏତାର ଅପୋଜିଟ୍ ୱାର୍ଡ଼ କାଣା ହେବା? ବ୍ରାଇଟ୍ ହେବା କି କ୍ଲିଅର୍ ହେବା କି ଫେମିଲିୟର ହେବା? ତ ଏଥିର ଓଡ଼ିଆ କାଣା ହେଇଯିବା? ଡଲ୍। ଯେ କିଛି ନାଇଁ କହିପାରେ କି କିଛି କରି ନାଇଁ ପାରେ, ଏଇଟା କୁହାଯିବା ଡଲ୍। ଇଏ ବିବାଦଟା କାଣା? ଗୋଟେ କଲହ କିମ୍ବା ତର୍କ ବିତର୍କ କରୁଥିବା ବ୍ୟକ୍ତି ଯେନ୍ ପର୍ସନ୍ କରୁଛେ। କିନ୍ତୁ ଏ ଡଲ୍ଟା କାଣା? ଯେ କାଣା ସେନ୍ତା ଟାଇପ୍ର। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। The artist use a variety of colour to create a vibrant and dash painting. ଇନା ଦେଖ, ଏଇଟା କରେକ୍ଟ ସ୍ପେଲିଂର ଗୋଟେ କ୍ୱେଶ୍ଚନ୍ ତମେ ଦେଖବାର୍ ଲାଗି ପାଇବ। ସ୍ପେଲ୍ର ସ୍ପେଲ୍, ଇ ଭିତରୁ କେନ୍ଟା କରେକ୍ଟ ସ୍ପେଲ୍ ଅଛେ, ସ୍ପେଲିଂରୁ ଗୋଟେ କ୍ୱେଶ୍ଚନ୍ ଆସୁଛେ। ତ ଏଇଟା ସେଥିର୍ଲାଗି ଏଥିରୁ କ୍ୱେଶ୍ଚନ୍ ଅନା ହେଇଛେ। ଇ ଭିତରୁ କେନ୍ଟା କରେକ୍ଟ ସ୍ପେଲିଂ ଅଛେ ବୋଲଛେ। କରେକ୍ଟ ସ୍ପେଲିଂ ଇନେ ଲଗେଇକରି ତମେ ତାକେ କମ୍ପ୍ଲିଟ୍ କରିପାରବ ଏଇ ସେଣ୍ଟେନ୍ସକେ। ତ ଚାଲ ଆନ୍ସର୍ ଦିଅ, ଏଥିରୁ କେନ୍ଟା କରେକ୍ଟ ସ୍ପେଲିଂ ଅଛି ଯେ, କରେକ୍ଟ ସ୍ପେଲିଂ କେନ୍ଟା ଅଛି? ଚାଲ ଆନ୍ସର୍ ଦିଅ, କେନ୍ଟା ଏଥିରୁ କରେକ୍ଟ ସ୍ପେଲିଂ ଅଛି? ଚାଲ, 30 ସେକେଣ୍ଡ ରହିଲା ତୁମର ପାଖରେ ଟାଇମ୍, 30 ସେକେଣ୍ଡ, 30 ସେକେଣ୍ଡ। ଚାଲ ଆନ୍ସର୍ ଦିଅ, କେନ୍ଟା ହେଇଯିବା ଯେ? ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? କଲରଫୁଲ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଆଉ ଯେନ୍ ମୁଇଁ ପେସେଜ୍ ପାଞ୍ଚଟା କ୍ୱେଶ୍ଚନ୍ ଯେନ୍ କରାମି, ପେସେଜ୍ର ଯେନ୍ ପାଞ୍ଚ କ୍ୱେଶ୍ଚନ୍ ଅଛେ, ସେଟା ତୁମେ ନିଜେ କରବ ଆଉ କମେଣ୍ଟ ସେକ୍ସନ୍ରେ ତାର ଆନ୍ସର୍ ଦେବ। ଦେଖ କାଣା ଅଛି ଇନ, ତାଇ କମ୍ପ୍ଲିଟ୍ କର ବୋଲଛେ, ଲଜିକାଲି ଗ୍ରାମାଟିକାଲି ଏଟା କମ୍ପ୍ଲିଟ୍ କର ବୋଲଛେ। କାଣା ଲାଗ୍ବା ଯେ ଇନେ? I will be going dash to Church in the morning. ଚାଲ ଆନ୍ସର୍ ଦିଅ, କାଣା ହବ? ତ ଏଇନା କାଣା ହେବା? ଟୁ ଲାଗ୍ବା ଏଇଟା, ଟୁ ପ୍ରିପୋଜିସନ୍ ଟାଇପ୍ର କ୍ୱେଶ୍ଚନ୍ଟା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଟ୍ରାନ୍ସଲେଟରର କ୍ୱେଶ୍ଚନ୍ ଆସୁଛେ ରେ, ଟ୍ରାନ୍ସଲେସନ୍ର କ୍ୱେଶ୍ଚନ୍ ଦେଖବାର୍ ଲାଗି ପାଇବ ତୁମେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ର ଆସୁଛେ ହିଁ ଆସୁଛେ। ଟ୍ରାନ୍ସଲେସନ୍ର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ପାଉଛେ। ଆର୍ ସେ କ୍ୱେଶ୍ଚନ୍ ମାନେ କେନ୍ତା ଟାଇପ୍ର ଆସୁଛେ ବୋଲେ ମତେ ସେ କ୍ୱେଶ୍ଚନ୍ ମାନେ କେନ୍ତା ଆଉଛେ, ଆମ ଯେନ୍ ଇଡ଼ିୟମ୍ସ ରୂଢ଼ି ଟାଇପ୍ର କ୍ୱେଶ୍ଚନ୍ ଆଉଛେ, ରୂଢ଼ି ଟାଇପ୍ର। ନେକ୍ସଟ ଭିଡ଼ିଓରେ ଯେତେବେଲେ ଆମେ କର୍ମା, ରୂଢ଼ି ଟାଇପ୍ର କ୍ୱେଶ୍ଚନ୍ ମାନେ କର୍ମା, କେନ୍ତା କ୍ୱେଶ୍ଚନ୍ ମାନେ ଆସୁଛେ ସେ ଟାଇପ୍ର ହିଁ କ୍ୱେଶ୍ଚନ୍ କର୍ମା। ଦେଖ କାଁ କହୁଛେ, ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ। ଚାଲ ଆନ୍ସର୍ ଦିଅ ଏଥର, ମୁଁ ସେଠାକୁ ଯିବାକୁ ଚାହେଁ ନାହିଁ। ଚାଲ ଆନ୍ସର୍ ଦିଅ, କାଣା ହବ? କେନ୍ଟା ହେଇଯିବା? I do not want to go there. ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଚାଲ ଆନ୍ସର୍ ଦିଅ, ଆନ୍ସର୍ ଦିଅ ଏଥର। ଇତାର ପରେ ପାଞ୍ଚଟା ତୁମେ କାଣା ପେସେଜ୍ର କ୍ୱେଶ୍ଚନ୍ ଦେଖବାର୍ ଲାଗି ପାଇବ। ଆଉ ଯେନ୍ ପାଞ୍ଚଟା କ୍ୱେଶ୍ଚନ୍ ପେସେଜ୍ର ଅଛେ, ସେଟା ତୁମେ ନିଜେ ଆନ୍ସର୍ ଦେବ ଆଉ କମେଣ୍ଟ ସେକ୍ସନ୍ରେ ତାର ଆନ୍ସର୍ ମୋତେ କମେଣ୍ଟ କରବ। ମୁଇଁ ସେ ପାଞ୍ଚଟା କ୍ୱେଶ୍ଚନ୍ର ଆନ୍ସର୍କେ ପିନ୍ କରିଦେମି। କେନେ ଭିଡ଼ିଓ ଅପଲୋଡ଼ ହେଇ ସାରବାର ଗୋଟେ ଘଣ୍ଟା ପରେ, ଘଣ୍ଟେ ପରେ 8 PMରେ, 8 PMରେ, 8 PMରେ, ରାତିରେ 8 PMରେ ତୁମେ ଦେଖବାର୍ ଲାଗି ପାଇବ କେନ୍ଟା ପିନ୍ ହେଇଥିବା ଏଥରର କାଣା ଆନ୍ସର୍। କେନ୍ଥରର ଆମର ଯେନ୍ଟା ଅଛି, କେନ୍ଟା ଆମର କେନ୍ଟା ଯେନ୍ ଅଛେ, ପାଞ୍ଚଟା ପେସେଜ୍ର ଯେନ୍ ଅଛେ। ମେନଲି ତୁମକୁ ପେସେଜ୍କେ ଷ୍ଟ୍ରଙ୍ଗ କରବାକେ ପଡ଼ବା। ଆଉ ପେସେଜ୍ କେମିତି ପଢ଼ାଯାଏସି, ମୁଇଁ ନେକ୍ସଟ ମୋକ୍ ଟେଷ୍ଟରେ ମୁଁ ତୁମକୁ କରାବାର୍ ଲାଗି ଟ୍ରାଏ କରିମି। ଯେତେବେଲେ ବି ପେସେଜ୍ ପଢ଼ବ, ଡାଇରେକ୍ଟ କ୍ୱେଶ୍ଚନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ପଢ଼ବ, ତାପରେ ଯାଇକରି ପେସେଜ୍ ପଢ଼ବ। ପେସେଜ୍ ନା ତ ତୁମେ ପଢ଼ୁଥିବ ଆଉ ପଢ଼ି ପଢ଼ିକରି ଟାଇମ୍ ୱେଷ୍ଟ କରୁଥିବ। ତୁମେ କ୍ୱେଶ୍ଚନ୍ ପଢ଼ବ, କ୍ୱେଶ୍ଚନ୍ ସାଙ୍ଗରେ ପେସେଜ୍ ପଢ଼ବ। ଫାଷ୍ଟ କ୍ୱେଶ୍ଚନ୍, ଦେନ୍ ତାରପରେ ଯାଇକରି ପେସେଜ୍। ତ ଏଇନା କାଣା କହୁଛେ? ମୁଁ ଗଲା ବେଳକୁ ବସ୍ଟି ଛାଡ଼ି ସାରିଥିଲା। ଚାଲ ଆନ୍ସର୍ ଦିଅ, କାଣା ହେବା ଯେ? 30 ସେକେଣ୍ଡ ତୁମର ପାଖରେ ଟାଇମ୍ ରହିଲା, ଆନ୍ସର୍ ଦିଅ। ତୁମେ ଭାବୁଥିବ ଯେ ଟ୍ରାନ୍ସଲେସନ୍ଟା ଇଜି ଆଏ ବୋଲି। ଟ୍ରାନ୍ସଲେସନ୍ ହିଁ ପିଲାମାନଙ୍କର ଭୁଲ ସେଇଟା ଜାଣିଥିବ। ଟ୍ରାନ୍ସଲେସନ୍ ଏତେ ଇଜି ନାହିଁ ସେ। ଚାଲ ଆନ୍ସର୍ ଦିଅ। ପହିଲା ଦେଖ, ମୁଁ ଗଲା ବେଳକୁ ବସ୍ଟି ଛାଡ଼ି ସାରିଥିଲା। ଦୁଇଟା ଏତେ କାଣା, ଦୁଇଟା ଯେତେ କାଣା ଆମର ବୋଲୁଛେ, ଦୁଇଟା ପାଷ୍ଟରେ ଅଛେ, ପାଷ୍ଟ ଟେନ୍ସରେ, ଏଟା ଜାଣିଥିବ। ପାଷ୍ଟ ଦୁଇଟା ଅଛି, ତ କାଣା ହେବା ଇନ? ଦ ବସ୍ ଗଲା ବେଳକୁ ଛାଡ଼ି ସାରିଥିଲା ନ ବୋଲୁଛେ। ଆମର ବସ୍ଟା ଯେନ୍ କାଣା ଗଲା ବେଳକେ ଛାଡ଼ି ସାରିଥିଲା। ତ କାଣା ବୋଲୁଛେ? The bus had left. Direct ଦେଖ, the bus had left by the time I went. ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏଇଟା ହେଇଯିବା ଏଥର କରେକ୍ଟ ଆନ୍ସର୍। ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ। ମୁଇଁ ଚାହୁଁଛେ ଯେ ଯେନ୍ 20 ମାର୍କ ଅଛେ, 20ରୁ କାଣା 20 ମାର୍କ ତୁମେ ଆଣ। କେନ୍ଥିରେ? ଇଂଲିଶରେ। ଇଂଲିଶରେ 20ରୁ 20 ଆଉ ଏମ୍ଆଇଏଲ୍ରେ 15ରୁ 15, 15ରୁ 15। ଆଉ ମ୍ୟାଥ୍ ଯେମିତି ପଢ଼ା ହେଇଛେ, ମ୍ୟାଥ୍ରେ ଯେତେ ଇଜି କ୍ୱେଶ୍ଚନ୍ ଆସୁଛେ, ସବୁ ପିଲାଙ୍କର 20ରୁ 20 ମାର୍କ ନିହାତି ରହିବା ଦରକାର। କାହିଁକି ମୁଇଁ ଟୋଟାଲ୍ ଉପରେ ପଢ଼େଇଛେଁ, ଖାଲି ଗୋଟେ କ୍ଲାସ୍ କରବାର ବାକି ଅଛେ। କେନ୍ଟା? ବୋଟ୍ ଆଉ ଟ୍ରିମ୍ର କ୍ୱେଶ୍ଚନ୍ କରେଇଛେଁ, ବାକି କ୍ଲାସ୍ ବି ଆଉ ଥରେ ମୁଁ କରେଇଦେମି। ଯେତେବେଲେ ମକ୍ ଟେଷ୍ଟ କରାମି, ବୋଟ୍ ଆଉ ଷ୍ଟ୍ରିମ୍ର ବି କ୍ୱେଶ୍ଚନ୍ ଆଣମି, ଏଇଟା ଜାଣିଥିବ। ସବୁ କ୍ୱେଶ୍ଚନ୍ ମିକ୍ସ ଆଇବା। ଆଉ ଯେନ୍ କ୍ୱେଶ୍ଚନ୍ ମାନେ ଏକ୍ଜାମ୍ରେ ଆସୁଛେ, ସେ ରିଲେଟେଡ୍ କ୍ୱେଶ୍ଚନ୍ ଆଇବା। ଗୋଟେ ଯୋଡ଼େ କ୍ୱେଶ୍ଚନ୍ ତ ତୁମେ ଡାଇରେକ୍ଟ ଏକ୍ଜାମ୍ରେ ବି ଦେଖବାର୍ ଲାଗି ପାଇବ, ଏନ୍ତା ହି କ୍ୱେଶ୍ଚନ୍ ଅଣାଯିବା। ତ ଏବେ ଦେଖ, ଦେଖ, ପ୍ୟାସେଜ୍ ଦେଖ, ଏଇଟା ପ୍ୟାସେଜ୍ ତୁମର ପାଖରେ। ଏଇଟା କାଣା, ତୁମେ ନିଜେ ଏଇଟା ପଢ଼ବ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରବ। ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ସବୁ ଏତେ ପ୍ୟାସେଜ୍ର ଆନ୍ସର୍ ମୁଇଁ ପିନ୍ କରିଦେମି କେତେବେଳେ, 8 PMରେ। ଆନ୍ସର୍ ମ୍ୟାଚ୍ କରିଦେବ ଯେ କାହାର କେତେଟା ପ୍ୟାସେଜ୍ରୁ ପାସ୍ ଅଛି। ସମସ୍ତେ ଭଲସେ ପଢ଼ବା ଲାଗି ଟ୍ରାଏ କର। ଫାଷ୍ଟ କାଣା, ଫାଷ୍ଟ କ୍ୱେଶ୍ଚନ୍ ଦେଖ। ଏଇଟା ହେଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍କେ ଦେଖି ସାରିଲା ପରେ ଯାଇକରି ପ୍ୟାସେଜ୍କେ ପଢ଼, ମ୍ୟାଚ୍ କର ଯେ କେନ୍ ଜାଗାରେ ଏଇଟା ଷ୍ଟୋରି ଅଛି। ଆଉ ଯେନ୍ ପିଲାମାନେ ଏତ୍କି କାଣା ପୁରା ଏକ୍ଜାମ୍ କାଣା କି କ୍ୱେଶ୍ଚନ୍ ଇଏ କାଣା ପାରାଗ୍ରାଫ ପଢ଼ି ସାରିକରି ବି ତୁମେ ଯଦି ବୁଝିପାରୁଛ, ବହୁତ ବଢ଼ିଆ। ପାରାଗ୍ରାଫକେ ଏକେ ଥରକେ ପଢ଼ିକରି ଯଦି ବୁଝିପାରୁଛ। କିନ୍ତୁ ତୁମେ ଯଦି କାଁ ବା କ୍ୱେଶ୍ଚନ୍କେ ଦେଖିକରି ଯଦି ପଢ଼ବା ଲାଗି ଟ୍ରାଏ କରବ, ତୁମେ ଆରାମସେ କରିପାରବ। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ରହିଲା, ପହିଲା କ୍ୱେଶ୍ଚନ୍, ପ୍ୟାସେଜ୍ର ପହିଲା କ୍ୱେଶ୍ଚନ୍। ଏଇଟା ତୁମର ଲାଗି ସବୁ। ତ ମୋତେ ପିନ୍ କରବ, ପିନ୍ କରବ ବୋଲେ କମେଣ୍ଟ କରବ। ଆଉ ଯେନ୍ ପିଲାମାନଙ୍କର କାଣା କରେକ୍ଟ ଆନ୍ସର୍ ବା ପାଞ୍ଚଟା କି ପାଞ୍ଚଟା, ମୁଇଁ ଦରକାର ପଡ଼ିଲେ ତାଙ୍କର କମେଣ୍ଟ ସେକ୍ସନରେ ତାଙ୍କର ଆନ୍ସର୍ ପିନ୍ କରିଦେବି, ହେଲା। ଯେନ୍ ପିଲାର ପାଞ୍ଚଟା କି ପାଞ୍ଚଟା ଆନ୍ସର୍ ଠିକ୍ ଥିବା, ସେ ପିଲାର ଆନ୍ସର୍ ପିନ୍ ହେବା, ଏଇଟା ଜାଣିଥ। ଯାହାର 16ରୁ 20 ଯେନ୍ ଅଛି, ଇ ପାଞ୍ଚଟା ଆନ୍ସର୍ ଯାହାର କରେକ୍ଟ ହେବା, ସେ ତାର କାଣା ଆନ୍ସର୍ ପିନ୍ ହେବା, ପିନ୍ କମେଣ୍ଟରେ ପିନ୍ ହେବା ତାର ଆନ୍ସର୍ଟା, ଜାଣିଥ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ ଦେଖ। ଚାଲ, ଆନ୍ସର୍ ଦିଅ ସମସ୍ତେ। କମେଣ୍ଟ ସେକ୍ସନରେ କମେଣ୍ଟ କରବ ଏଥର ଆନ୍ସର୍ ମାନେ। କେନ୍ତା କରବ ବୋଲେ କ୍ୱେଶ୍ଚନ୍ ନମ୍ବର ଦେବ 16, 17, 18, 19, 20। ABC କେନ୍ କେନ୍ଟା ହେବ ଯେ ଡାଇରେକ୍ଟ ତୁମେ ଏନେ ଲେଖିତେ ଯିବ। ଆଉ ଯାହାର ଏକ୍ଜାକ୍ଟ କରେକ୍ଟ ସବୁ ଏତେ ଥିବା, ତାର ଆନ୍ସର୍କେ ମୁଇଁ 8 PMରେ, କେତେ, 8 PMରେ କାଣା କମେଣ୍ଟ ସେକ୍ସନରେ ପିନ୍ କରିଦେମି। କାହାର ଆନ୍ସର୍ ଠିକ୍ ହଉଛେ ଦେଖୁ। ଆଉ ସମସ୍ତେ କାଣା, ସମସ୍ତେ ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 number question. 18 number question. 18 number question ଦେଖ। ଇଜି କ୍ୱେଶ୍ଚନ୍ ଅଛେ, ପିଲାମାନେ ଟେନସନ୍ ନାଇଁନ। ଇଜି କ୍ୱେଶ୍ଚନ୍ ଆସୁଛେ ସବୁ ଏକ୍ଜାମ୍ରେ। ସମସ୍ତେ ଆରାମସେ 75+ ସ୍କୋର କରିପାରବ ଯେନ୍ମାନେ ରେଗୁଲାରଲି ପଢ଼ୁଛ। କାହିଁ ଲାଗି ଆମେ ଯାହା ବି କ୍ଲାସ୍ କରେଇଛୁଁ, ସେଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆସ୍ବା। ଯେନ୍କା ଆମେ କାଣା ମ୍ୟାଥରୁ ଯେନ୍ କରାହେଇଛେ କ୍ୱେଶ୍ଚନ୍, ମ୍ୟାଥରୁ ତୁମେ ଆରାମସେ 20ରୁ 20 ମାର୍କ ରଖିପାରବ। 20ରୁ 20 ମାର୍କ ଆରାମସେ ରଖିପାରବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 19 ନମ୍ବର କ୍ୱେଶ୍ଚନ୍। କମେଣ୍ଟ ସେକ୍ସନରେ କମେଣ୍ଟ କର। କେମିତି କରବ? କ୍ୱେଶ୍ଚନ୍ ଲେଖିଦେବ 16, 17, 18, 19, 20। ଡାଇରେକ୍ଟ ଆନ୍ସର୍ ଇଫାର ଲେଖିତେ ଯିବ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ ଏଇଟା। ମୁଇଁ ବି ଏଥର ଆନ୍ସର୍ କରିଦେଇ ପାରିଥିନି, ବାକି କାଣା ତୁମେ ନିଜେ କର, ପଢ଼ିକରି କର। ତୁମର କାଁ ହେବା, ପେସେଜ୍ ପଢ଼ବାର୍ କ୍ୱାଲିଟି ବଢ଼ବା ନିଜେ। ଆଉ ଯେନ୍ମାନଙ୍କର କାଣା, ଯେନ୍ମାନଙ୍କର ବି ଯାହାର ଯାହାର ବି ଆନ୍ସର୍ ଠିକ୍ ରହିବା, ସମସ୍ତଙ୍କର ପିନ୍ ହେବା। ଆଉ କେନ୍ ପିଲା ପହିଲା ଆନ୍ସର୍ କରେକ୍ଟ ଦେଇପାରୁଛ ସବୁଥିର, ମୁଁ ପହିଲା ଦେଖବାର୍ ଲାଗି ଚାହୁଁଛେ, ସେ ତାର ଫାଷ୍ଟ ପିନ୍ ହେବା। ଆଉ ଯେନ୍ମାନେ ପହିଲା କରି ଚ୍ୟାନେଲ୍କେ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ। ଆମେ କାଣା 19 ତାରିଖରୁ ମର୍ଣ୍ଣିଂରେ ଗୋଟେ ମକ୍ ଟେଷ୍ଟ ଆର୍ ଇଭିନିଂରେ ଗୋଟେ ମକ୍ ଟେଷ୍ଟ ଡେଲି କର୍ମା, ଡେଲି କର୍ମା। କାହିଁଲେ ଆମକୁ କ୍ୱେଶ୍ଚନ୍ ଲେଭେଲ୍ ମିଲିଗଲାନ, କେନ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛେ, ଆମେ ଆରାମସେ କରିପାର୍ମା। ପିଲାମାନେ ଯେନ୍ ୱରିଡ୍ ହଉଥିଲ ଯେ ନାଇଁ ସାର୍, TCS କରଉଛେ, TCS ତ ହାଇ ଲେଭେଲ୍ର କ୍ୱେଶ୍ଚନ୍ କରୁଛେ। ବାକି ମୁଇଁ ଦେଖ, ଯେନ୍ମାନେ OSAP IRB ଦେଇଥିଲ, OSAP IRB ଯେନ୍ଟା ଆମର କାଣା 2000 ପୋଷ୍ଟ ବାହାରିଥିଲା ବାଟାଲିୟନ୍ର 2024ରେ। 2024ରେ ଯେନ୍ମାନେ ବାହାରିଥିଲା, ଆପ୍ଲାଏ କରିଥିଲ, ସେ ପିଲାମାନେ ଯେନ୍ ଏକ୍ଜାମ୍ ଦେଇଛ, ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ସେଟା ଜାଣିଥ। ସେନେ ତୁମେ ଯେନ୍ତା କ୍ୱେଶ୍ଚନ୍ ଦେଇଥିଲ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ଇନେ ବି ରିପିଟ୍ ହଉଛେ, ସେମ୍ କ୍ୱେଶ୍ଚନ୍।
ଇକ୍ୱାଲ୍ ସେନେ ଯାହା ଥିଲା କ୍ୱେଶ୍ଚନ୍, ଇନେ ବି ତାଣା ଅଛେ। ଯେନ୍ମାନେ କାଣା OSAP IRB ଦେଇଥିଲ ବାଟାଲିୟନ୍ର, ସେମାନକେ ଯେନ୍ମାନେ ମାର୍କେ 2 ମାର୍କ ଲାଗି କଟି ଯାଉଥିଲ, ସେମାନେ ଇନେ ଆରାମସେ ପାଇବ। ଜାଣିଥ, ଏଇଟା ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହୁଛେ, ଖାଲି ଜାଗାରେ କାଣା କମ୍ପିଟିସନ୍ ବଢ଼ବା। କାହିଁ ଲାଗି ସେତିକି 2 ବର୍ଷ ହେଇଗଲାନ ତ ଯେନ୍ମାନେ କାଣା ସେଥିରେ 10 ମାର୍କ ଆଡ଼୍ କରିଦିଅ, 10 ମାର୍କ ପ୍ଲସ୍ ବଢ଼ବା। ଯେତ୍କି ଯାଇଥିଲା କଟଅଫ୍, ସେଥିରୁ 10ରୁ 15 ମାର୍କ କନଫର୍ମ ବଢ଼ବା ହିଁ ପଡ଼ବା। 10 ମାର୍କ ମାରିକିରି ଚାଲ, କନଫର୍ମ ବଢ଼ବା। ଯେନ୍ମାନେ OSAP IRB ଦେଇଥିଲ, ସେଥିର ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ଲାସ୍ରେ ଆମେ କାଣା ମ୍ୟାଥ୍ର କର୍ମା 19 ତାରିଖ ମର୍ଣ୍ଣିଂରେ।